Hi friend, welcome to back my YouTube channel. ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଏବେ ଗୋଟେ ରୁମ୍ କାମ ହେଇଛି, ଗୋଟେ ସିଡ଼ି ଘର, ବାରଣ୍ଡା ଆଉ ଘର ଗୋଟେ ରୁମ୍ଟା। ଆଉ ଏବେ ଖର୍ଚ୍ଚ ହେଇକି ହାରାହାରି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ପାଖରେ ପାଖରେ ପଇସା ପତ୍ର କିଛି ନାହିଁ ଏବେ। ଆଉ ଯେଉଁ ପଟା ଭଲା ପଟାର ସବୁ ବାଢ଼ିଆ ହେଇଥିଲା ବାରଣ୍ଡା ଆଉ ଘର ଭିତରଟା, ମିସ୍ତ୍ରୀ କହିଲା ମୁଁ 3000 ଟଙ୍କା ନେବି ଖାଲି ଖୋଲିବା ପାଇଁ। ଆଉ ତ ଯାହା ବୋହିବା ପାଇଁ ଏକ୍ସଟ୍ରା ପଇସା, ଖାଲି ଖୋଲିବା ପାଇଁ କହିଲା 3000 ଟଙ୍କା ନେବି। 3000ରୁ ଟଙ୍କାଟା ପଇସା କମ୍ କଲାନି। ଆଉ ସେଥିପାଇଁ କହିଲି ମୁଁ ମୋର ଏକୁଟିଆ ଖୋଲିଦେବି, ସେ ଯାହା ଯେତେ ଦିନ ଲାଗୁଛି। କାଲି ତ ମୁଁ ଖୋଲିଦେଇଛି, ବାରଣ୍ଡାଟା ଟୋଟାଲି ମୁଁ ଖୋଲିଦେଇଛି, ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଇଏ ହେଉଛି ମୋର କାଲି ଭିଡ଼ିଓ। କାଲି ଯେତେବେଳେ ଡ୍ୟୁଟିରେ ଆସିକି ପିଣ୍ଡାର ପଟାଟାକୁ ଖୋଲିଥିଲି, ସେତିକିବେଳେ ଏ ଭିଡ଼ିଓଟାକୁ ସୁଟ୍ କରିଥିଲି। କାହିଁକିନା ବେଶୀ ସମୟ ସୁଟ୍ କରିନି, କାହିଁକିନା ମୋତେ ଶୀଘ୍ର ଶୀଘ୍ର ଏଇଟାକୁ ଖୋଲିବାର ଥିଲା। ସେଥିପାଇଁ କମ୍ ସମୟ ଝିଲି କହିକି ଭିଡ଼ିଓଟାକୁ ସୁଟ୍ କରିଥିଲି। ସେଥିପାଇଁ ଭିଡ଼ିଓଟାକୁ ବନ୍ଦ କରିଦେଇଥିଲି। କାମ ସରିଗଲା ପରେ ଯାଇକି ଭିଡ଼ିଓ ସୁଟ୍ କରିଥିଲି।
ଦେଖନ୍ତୁ, ଏ ବାରଣ୍ଡାଟା ଏଇଟା ଆଉ ଇଏ ସାମ୍ନା ପଟଟା ଦେଖନ୍ତୁ। ଏଇ ଯେଉଁ ସାମ୍ନା ପଟଟା ଏଇଟା ମୁଁ ସବୁ ଯାକ ଖୋଲି ଦେଇଛି। ଏଇଠି ଦେଖନ୍ତୁ, ବଲା ଆମର ଏଇଟା ଥୁଆ ହେଇଛି, କାଲି ମୁଁ ଖୋଲିଛି। ପଟା ତକ ଏତକ ସବୁ ଯାକ ଥୁଆ ହେଇଛି। ସବୁ ଯାକ ମୁଁ ଏକୁଟିଆ ଖୋଲିଛି। ଆଉ ବହୁତ କଷ୍ଟ ହେଲା ଖୋଲିବା ପାଇଁ, କିନ୍ତୁ ମୁଁ ଖୋଲିଦେଲି ଏକୁଟିଆ, ଯାହା ଯେମିତି କଷ୍ଟ ହେଲା। ଆଉ ଆଜି ଏ ଘର ରୁମ୍ଟା ଖୋଲିବି। ଦେଖନ୍ତୁ, ସବୁ ବଲା ପଟା ବାଢ଼ି ହେଇଛି ଏମିତି, ପଟା ବି ଉପରେ ସେଟିଂ ଦେଖନ୍ତୁ, ସବୁ ବାଢ଼ି ହେଇଛି, ସବୁ ଯାକ ବାଢ଼ି ହେଇଛି। ଆଉ ମୁଁ ଆଜି ଏ ରୁମ୍ଟା ଖୋଲିବି ଆଜି ଏକୁଟିଆ। ଆଉ ରୁମ୍ଟା ଖୋଲିକି ଯେତେ ରାତି ହଉ ଯାହା ହଉ ସବୁ ଯାକ ସାରିବାକୁ ପଡ଼ିବ, ବୋହିକି ଥୋଇବି।
ଆଉ ଫ୍ରେଣ୍ଡ, ରୁମ୍ ଭିତରେ ଖୋଲିବା ମୁଁ ଷ୍ଟାର୍ଟ କରିଦେଲି। ଏ ବଲାହାର ଆଗ ସବୁ ଖୋଲିଦେବି, ତାପରେ ଉପରେ ସବୁ ପ୍ଲାଇ ବାଡ଼ି ହେଇଛି, ପ୍ଲାଇ ସବୁ ପଟା ଫଟା ସବୁ ଯାକ ଖୋଲାଖୋଲି କରିବି। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତମ ଭାଇ କେମିତି କ'ଣ ଖୋଲି ପାରୁଛି କି ନାହିଁ ସେଇଟା ଦେଖିବେ।
ଯେଉଁ କାମ ଭାଇକି ଜଣା ଅଛି ନା, ଫାଲତୁରେ ମିସ୍ତ୍ରୀକି ପଇସା ଦେବା ଦରକାର ନାହିଁ। ଭାଇ ଏକୁଟିଆ ସବୁ କିଏ କରିଦେବ।
ହାଇ ଫ୍ରେଣ୍ଡ, କାମ ମୋତେ ଅଧାରୁ ବନ୍ଦ କରିକି ଝିଲିକି ନେଇକି ଆସିବାକୁ ପଡ଼ିଲା ମେଡ଼ିସିନ ଷ୍ଟୋର, କାହିଁକିନା ତା ଦେହ ପୁରା ଖରାପ ହେଇଗଲା। ତାକୁ ସାଂଘାତିକ ଜ୍ୱର, ବାନ୍ତି ହେଇଗଲା। ସେଥିପାଇଁ ତାକୁ ମେଡ଼ିସିନ ଷ୍ଟୋରକୁ ନେଇକି ଆସିବାକୁ ପଡ଼ିଲା। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ, କିଛି ମେଡ଼ିସିନ ନେଇଗଲା ପରେ ତାକୁ ଦେହ ଟିକେ ଭଲ ଲାଗିଲା। ସେଥିପାଇଁ ଆମେ ମେଡ଼ିସିନ ନେଇକି ଘରକୁ ଆସିଲୁ। ହାଇ ଫ୍ରେଣ୍ଡ, ମେଡ଼ିସିନ ଷ୍ଟୋର ଆସିଲା ପରେ ବଲାପଟା ଖୋଲିବା ମୁଁ ଷ୍ଟାର୍ଟ କରିଦେଲି। ଦେଖିପାରୁଥିବେ, ବଲାପଟା ଖୋଲାଖୋଲି ସରିଲା ବେଳକୁ ପୁରା ରାତି 9ଟା ହେଇଗଲା। ଫାଇନାଲି କାମ ସାରିଦେଲି, ଆଉ କିଛି ନାହିଁ। ସବୁ ବଲା ଉପରେ ସିଲିଂ ଫିଲିଂ ସବୁ ଯାକ ଯାହା ପ୍ଲାଇ ଥିଲା ସବୁ ଯାକ ଖୋଲାଖୋଲି କରିକି ଥୋଇଦେଲି। ଦେଖିପାରୁଥିବେ, ଆଉ କିଛି ନାହିଁ। ଫାଇନାଲି ମୋ କାମ ସରିଲା। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।